ସାଙ୍ଗମାନେ, ଯେମିତି ଆମ ହିନ୍ଦୁ ସଂସ୍କୃତିରେ ଚାରି ବେଦ, ଚାରି ବର୍ଣ୍ଣ ଓ ଚାରି ଦିଗ ଅଛି, ଠିକ ସେମିତି ଚାରି ଧାମ ମଧ୍ୟ ଅଛି। ପୌରାଣିକ ମାନ୍ୟତା ଅଛି ଯେ ଚାରି ଧାମର ଦର୍ଶନ ପରେ ମନୁଷ୍ୟର ସମସ୍ତ ପାପର କ୍ଷୟ ଘଟେ। କାରଣ ଏହି ଚାରି ଧାମରେ ସ୍ୱୟଂ ବିଷ୍ଣୁ ଭଗବାନଙ୍କର ଉପସ୍ଥିତିର ମାନ୍ୟତା ଅଛି। କାରଣ ଆପଣମାନେ ଜାଣନ୍ତି କି କେମିତି ସ୍ଥାପନ ହୋଇଥିଲା ଏହି ଚାରିଧାମ? କଣ ରହିଛି ଏହାର ପୌରାଣିକ ଐତିହାସିକ ମାନ୍ୟତା? କଣ ସତରେ ଚାରିଧାମର ଦର୍ଶନ ପରେ ମନୁଷ୍ୟକୁ ମୋକ୍ଷ ପ୍ରାପ୍ତି ହୁଏ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି, ଲାଇକ୍ ସେୟାର କରିଦେବେ। ପବିତ୍ର ଭାରତ ଭୂଖଣ୍ଡର ଚାରି ଦିଗରେ ଅବସ୍ଥିତ ଚାରିଧାମ। ଧାମର ଅର୍ଥ ହେଉଛି ପବିତ୍ର ସ୍ଥଳ। ଭାରତର ପୂର୍ବ ଦିଗରେ ଅବସ୍ଥିତ ପୁରୀ, ପଶ୍ଚିମରେ ଦ୍ୱାରିକା, ଉତ୍ତର ଦିଗରେ ବଦ୍ରିନାଥ, ଦକ୍ଷିଣ ଦିଗରେ ରାମେଶ୍ୱରମ ଧାମ ଅବସ୍ଥିତ। ମାନ୍ୟତା ଅଛି ଯେ ଭଗବାନ ବିଷ୍ଣୁ ପ୍ରତ୍ୟକ୍ଷ ଭାବରେ ଏହି ଚାରି ଧାମରେ ବସବାସ କରନ୍ତି। ଭଗବାନ ବିଷ୍ଣୁ ରାମେଶ୍ୱରମ ଠାରେ ସ୍ନାନ କରନ୍ତି, ପୁରୀରେ ଭୋଜନ କରନ୍ତି, ବଦ୍ରିନାଥରେ ଧ୍ୟାନ କରନ୍ତି ଏବଂ ଦ୍ୱାରିକା ଧାମରେ ବିଶ୍ରାମ କରନ୍ତି। ସେଇଥିପାଇଁ ଏଇ ଚାରିଟି ପବିତ୍ର ସ୍ଥଳୀ ବା ଚାରି ଧାମ କୁହାଯାଏ। ଅଷ୍ଟମ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିଲେ। ଆସନ୍ତୁ ଜାଣିବା ଚାରି ଧାମର ବିଶେଷତ୍ୱ ଓ ଗୁପ୍ତ ରହସ୍ୟ। ପ୍ରଥମେ ଜାଣିବା ବଦ୍ରିନାଥ ଧାମ। ବଦ୍ରିନାଥ ମନ୍ଦିର ଉତ୍ତରାଖଣ୍ଡ ରାଜ୍ୟର ଚମୋଲି ଜିଲ୍ଲା ଅଳକାନନ୍ଦା ନଦୀ କୂଳରେ ଅବସ୍ଥିତ। ଏହି ମନ୍ଦିରଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ମନ୍ଦିରଟି ଅଳକାନନ୍ଦା ନଦୀର ବାମ ପାର୍ଶ୍ୱରେ ଥିବା ନର ଓ ନାରାୟଣ ନାମକ ଦୁଇଟି ପର୍ବତ ମଧ୍ୟରେ ଅବସ୍ଥିତ। ମନ୍ଦିରଟି ତିନି ଭାଗରେ ବିଭକ୍ତ, ଯଥା ଗର୍ଭଗୃହ, ଦର୍ଶନ ମଣ୍ଡପ, ସଭା ମଣ୍ଡପ। ମନ୍ଦିର ମଧ୍ୟରେ ଭଗବାନ ବିଷ୍ଣୁଙ୍କର 15ଟି ମୂର୍ତ୍ତି ଅଛି, ଯାହାକି କଳା ପଥରରେ ନିର୍ମିତ। ଏହି ଧାମକୁ ପୃଥିବୀର ବୈକୁଣ୍ଠ ମଧ୍ୟ କୁହାଯାଏ। ଏହି ମନ୍ଦିରକୁ ନେଇ ଅନେକ ପ୍ରଥା ପ୍ରଚଳିତ ରହିଛି। ପୌରାଣିକ ମାନ୍ୟତା ଅନୁସାରେ ଏହି ଭୂମି ଭଗବାନ ଶିବଙ୍କର ଥିଲା, କିନ୍ତୁ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ପାଇଁ ଏକ ସ୍ଥାନର ଆବଶ୍ୟକ ପଡ଼ିଲା। ଭଗବାନ ବିଷ୍ଣୁ ଏକ ଛୋଟ ପିଲାର ରୂପ ଧାରଣ କରି କାନ୍ଦିବାକୁ ଲାଗିଲେ। ବିଷ୍ଣୁଙ୍କ କାନ୍ଦିବା ଦେଖି ଶିବ ଓ ପାର୍ବତୀ ତାଙ୍କ ପାଖକୁ ଆସିଲେ ଏବଂ କାନ୍ଦିବାର କାରଣ ପଚାରିଥିଲେ। ଭଗବାନ ବିଷ୍ଣୁ ଶିବଙ୍କ ଠାରୁ ବଦ୍ରିନାଥ ଭୂମି ମାଗି ନେଇଥିଲେ। ଆଉ ଏକ ମାନ୍ୟତା ଅନୁସାରେ ଥରେ ମାତା ଲକ୍ଷ୍ମୀ ବିଷ୍ଣୁଙ୍କ ଠାରୁ ରୁଷିଗଲେ। ମାତା ଲକ୍ଷ୍ମୀଙ୍କୁ ମନେଇବା ପାଇଁ ଭଗବାନ ବିଷ୍ଣୁ ଧ୍ୟାନ କରିବାକୁ ଲାଗିଲେ। କିନ୍ତୁ ଭଗବାନ ବିଷ୍ଣୁ ଧ୍ୟାନରେ ଏତେ ମଗ୍ନ ହୋଇଗଲେ ଯେ ବାହାର ବାତାବରଣ ଉପରେ ସେ ଅଜ୍ଞାତ ଥିଲେ। ଯେତେବେଳେ ବାତାବରଣ ଅଧିକ ଖରାପ ହେବାକୁ ଲାଗିଲା, ମାତା ଲକ୍ଷ୍ମୀ ନିଜେ ଏକ ବଦ୍ରି ଗଛର ରୂପ ଧାରଣ କରି ଭଗବାନ ବିଷ୍ଣୁଙ୍କୁ ରକ୍ଷା କରିଥିଲେ। ସେଇଥିପାଇଁ ଏହି ସ୍ଥାନଟିର ନାମ ବଦ୍ରିନାଥ ହୋଇଥିଲା। ମାନ୍ୟତା ଅଛି ଯେ ଯିଏ ବି ଏହି ଧାମର ଦର୍ଶନ କରିବ, ତାକୁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିଥାଏ। ତାକୁ ପୁନର୍ବାର ମନୁଷ୍ୟ ଜନ୍ମ ନେବାକୁ ପଡେ ନାହିଁ। ଦ୍ୱିତୀୟରେ ଦ୍ୱାରିକା ଧାମ। ଏହି ମନ୍ଦିରଟି ଭାରତର ପଶ୍ଚିମ ଭାଗରେ ଥିବା ଗୁଜୁରାଟର ରାଜ୍ୟର ଆରବ ସାଗର ତଟରେ ଅବସ୍ଥିତ। ଏହି ସ୍ଥାନଟି ଭଗବାନ ଶ୍ରୀକୃଷ୍ଣଙ୍କର ବାସସ୍ଥାନ ଥିଲା। ଭଗବାନ ବିଷ୍ଣୁ ମଧ୍ୟ ଏଠାରେ ଶଙ୍ଖାସୁର ନାମକ ଏକ ଦୈତ୍ୟର ବଧ କରିଥିଲେ। ଦ୍ୱାରିକାର ସ୍ଥାପନାର ମଧ୍ୟ ଏକ ପୌରାଣିକ କାହାଣୀ ଅଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କଂସର ବଧ କଲେ, ତାପରେ କଂସଙ୍କର ଶ୍ୱଶୁର ଜରାସନ୍ଧ ଶ୍ରୀକୃଷ୍ଣ ଓ ଯାଦବ ବଂଶର ସର୍ବନାଶ କରିବେ ବୋଲି ଶପଥ ନେଲେ। ସେ ପ୍ରତିଶୋଧ ନେବା ପାଇଁ ମଥୁରା ଓ ଯାଦବଙ୍କ ଉପରେ ବାରମ୍ବାର ଆକ୍ରମଣ କରୁଥିଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଯଦୁବଂଶର ରକ୍ଷା ନିମନ୍ତେ ମଥୁରା ଛାଡ଼ିବାର ନିଷ୍ପତ୍ତି ନେଲେ ଏବଂ ସମସ୍ତଙ୍କ ପାଇଁ ଏକ ନୂଆ ନଗରୀର ସ୍ଥାପନ କରିବାକୁ ଭାବିଲେ। କୁହନ୍ତି, ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ବିଶ୍ୱକର୍ମା ଗୋଟିଏ ରାତିରେ ଦ୍ୱାରିକା ନଗରୀର ସ୍ଥାପନା କରିଥିଲେ। ଶ୍ରୀକୃଷ୍ଣ ଦ୍ୱାରିକାରେ 36 ବର୍ଷ ଯାଏଁ ଶାସନ କରିଥିଲେ ଏବଂ ଶ୍ରୀକୃଷ୍ଣଙ୍କର ବୈକୁଣ୍ଠ ପ୍ରସ୍ଥାନ ପରେ ସମଗ୍ର ଦ୍ୱାରିକା ନଗରୀ ଜଳମଗ୍ନ ହୋଇଗଲା। କୁହାଯାଏ, ଦ୍ୱାରିକା ନଗରୀର ସମ୍ପୂର୍ଣ୍ଣ ଜଳମଗ୍ନ ହେବା ପରେ ଶ୍ରୀକୃଷ୍ଣଙ୍କର ବଂଶଜ ବଜ୍ରନାଭ ମୁଖ୍ୟ ମନ୍ଦିର ନିର୍ମାଣ କରିଥିଲେ, ଯାହାକି 2500 ବର୍ଷ ପୁରୁଣା ଅଟେ। ମନ୍ଦିରର ଦୁଇ ଦ୍ୱାର ଅଛି, ଯଥା ସ୍ୱର୍ଗଦ୍ୱାର ଓ ମୋକ୍ଷ ଦ୍ୱାର। ଏବେ ଜାଣିବା ରାମେଶ୍ୱରମ ଧାମ ବିଷୟରେ। ରାମେଶ୍ୱରମ ମନ୍ଦିର, ଯାହାକି ତାମିଲନାଡୁ ଜିଲ୍ଲାର ରାମନାଥପୁରମ ଜିଲ୍ଲାରେ ଅବସ୍ଥିତ।
ଯାହାକି ବଙ୍ଗୋପସାଗର ଓ ଆରବ ସାଗରର ସଙ୍ଗମ ସ୍ଥଳରେ ଅବସ୍ଥିତ। ଏହି ମନ୍ଦିର ସ୍ଥାପନାର କାହାଣୀ ରାମାୟଣ କାଳ ସହିତ ଜଡ଼ିତ। ଯେତେବେଳେ ମାତା ସୀତାଙ୍କୁ ଖୋଜି ଖୋଜି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ବାନର ସେନା ଲଙ୍କାକୁ ଯାଉଥିଲେ, ସେହି ସମୟରେ ପ୍ରଭୁ ଶ୍ରୀରାମ ସମୁଦ୍ର କୂଳରେ ଶିବଲିଙ୍ଗ ନିର୍ମାଣ କରି ପୂଜା କରୁଥିଲେ। ଫଳରେ ମହାଦେବ ଶ୍ରୀରାମଙ୍କୁ ବିଜୟ ଲାଭର ବରଦାନ ଦେଇଥିଲେ। ସେହି ସମୟରେ ଶ୍ରୀ ରାମଚନ୍ଦ୍ର ଭଗବାନ ଶିବକୁ ଅନୁରୋଧ କରିଥିଲେ ଯେ ଜନକଲ୍ୟାଣ ହେତୁ ମହାଦେବ ଓ ସେହି ସ୍ଥାନରେ ଚିରକାଳ ପାଇଁ ଜ୍ୟୋତିର୍ଲିଙ୍ଗ ରୂପରେ ପୂଜା ପାଇବେ। ଆଉ ଏକ କଥା ଅନୁସାରେ, ଯେତେବେଳେ ଶ୍ରୀରାମ ରାବଣଙ୍କର ବଧ କଲା ପରେ ସୀତାଙ୍କ ସହିତ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେହି ସମୟରେ ତାଙ୍କୁ ବ୍ରହ୍ମ ହତ୍ୟାର ପାପ ଲାଗିଥିଲା। ଏହି ପାପରୁ ରକ୍ଷା ପାଇବା ପାଇଁ ସାଧୁ ସନ୍ଥମାନେ ଶିବଙ୍କ ଆରାଧନା କରିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ସମୁଦ୍ର ତଟରେ କୌଣସି ଶିବ ମନ୍ଦିର ନଥିଲା। ତାପରେ ଶ୍ରୀରାମ ହନୁମାନଙ୍କୁ ଏକ ଶିବ ମୂର୍ତ୍ତି ଆଣିବା ପାଇଁ ଆଦେଶ ଦେଲେ। ପ୍ରଭୁଙ୍କ ଆଦେଶରେ ହନୁମାନ ମୂର୍ତ୍ତି ଆଣିବା ପାଇଁ ତ ଚାଲିଗଲେ ସତ, କିନ୍ତୁ ତାଙ୍କୁ ଫେରିବାକୁ ଅଧିକ ସମୟ ଲାଗିଲା। ଫଳରେ ମାତା ସୀତା ସେଠାରେ ଥିବା ବାଲିରେ ଶିବଲିଙ୍ଗର ଆକୃତି ନିର୍ମାଣ କରିଥିଲେ, ଶ୍ରଦ୍ଧା ପୂର୍ବକ ପୂଜାର୍ଚ୍ଚନା କରିଥିଲେ। ପରେ ପରେ ହନୁମାନ ଆଣିଥିବା ଶିବଲିଙ୍ଗକୁ ମଧ୍ୟ ସେଠାରେ ସ୍ଥାପନା କରାଗଲା। ରାମେଶ୍ୱରମ ଠାରେ ଆଜି ମଧ୍ୟ ସେତୁ ବନ୍ଧର କିଛି ଅଂଶ ଦେଖିବାକୁ ମିଳିଥାଏ, ଯାହାକି ରାମ ସେତୁ ନାମରେ ଜଣାଯାଏ। ଏବେ ଜାଣିବା ଜଗନ୍ନାଥ ଧାମ, ପୁରୀ ଧାମ ବିଷୟରେ। ଭବ୍ୟ ଜଗନ୍ନାଥ ମନ୍ଦିର ଆମ ଓଡ଼ିଶାର ରାଜ୍ୟର ପୁରୀ ସହରରେ ଅବସ୍ଥିତ। ଜଗନ୍ନାଥଙ୍କର ଅର୍ଥ ହେଉଛି ଜଗତର ନାଥ। ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନ ପୂଜା ପାଉଛନ୍ତି। ଏହି ମନ୍ଦିରରେ ପ୍ରତ୍ୟେକ ଦିନ ଆଷାଢ଼ ଦ୍ୱିତୀୟା ତିଥିରେ ଭବ୍ୟ ରଥଯାତ୍ରା ଅନୁଷ୍ଠିତ ହୁଏ। କଳିଯୁଗରେ ଭଗବାନ ଶ୍ରୀକୃଷ୍ଣ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନରେ ଆସି କହିଲେ, ସମୁଦ୍ର ତଟରେ ଭାସୁଥିବା କାଠ ଗଣ୍ଡିକୁ ଆଣି ମହାପ୍ରଭୁଙ୍କ ବିଗ୍ରହ ତିଆରି କର ବୋଲି ଏବଂ ପୂଜାର୍ଚ୍ଚନା କରିବା ପାଇଁ। କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ କାଠଗଣ୍ଡିକୁ କେହି ଖଣ୍ଡିଆ ମଧ୍ୟ କରିପାରିଲେ ନାହିଁ। ଶେଷରେ ବିଶ୍ୱକର୍ମା ଏକ ବୃଦ୍ଧ ବେଶରେ ଆସି ମୂର୍ତ୍ତି ନିର୍ମାଣ କରିଥିଲେ। କିନ୍ତୁ ତାଙ୍କର ଏକ ସର୍ତ୍ତ ଥିଲା ଯେ ଗୋଟିଏ ବନ୍ଦ ଘର ଭିତରେ ମୂର୍ତ୍ତି ନିର୍ମାଣ କରିବେ, 21 ଦିନ ପର୍ଯ୍ୟନ୍ତ କେହି ସେହି କବାଟ ଖୋଲିବେ ନାହିଁ। କିନ୍ତୁ କିଛି ଦିନ ପରେ ମନ୍ଦିର ଭିତରୁ ଠକ୍ ଠକ୍ ଶବ୍ଦ ଶୁଭିଲା ନାହିଁ। ଫଳରେ ରାଣୀଙ୍କ କଥା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ କବାଟ ଖୋଲି ଦେଇଥିଲେ ଏବଂ ମୂର୍ତ୍ତି ଅଧାଗଢା ରହିଗଲା। ସେଇଦିନ ଠାରୁ ଜଗନ୍ନାଥ ପୁରୀରେ ଅଧାଗଢା ହୋଇ ପୂଜା ପାଉଛନ୍ତି। ଏହି ମନ୍ଦିର ବିଷ୍ଣୁଙ୍କର ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କୁ ସମର୍ପିତ। ଏହି ମନ୍ଦିରରେ ଅନେକ ରହସ୍ୟ ରହିଛି। ସେଥିମଧ୍ୟରୁ ଗୋଟେ ହେଉଛି ମନ୍ଦିର ଶିଖରରେ ଉଡୁଥିବା ଧ୍ୱଜା, ଯାହାକି ସବୁବେଳେ ବଦଳାଯାଏ। କୁହାଯାଏ ଯେ ମନ୍ଦିର ଉପରେ ଧ୍ୱଜା ନଥିଲେ ଜଗନ୍ନାଥ ପୂଜା ପଣ୍ଡାଙ୍କ ପାଣି ଚଳୁରେ ଦେଖା ଦିଅନ୍ତି ନାହିଁ କି ଭୋଗ ଗ୍ରହଣ କରନ୍ତି ନାହିଁ। ଯଦି କୌଣସି ଦିନ ଧ୍ୱଜା ବଦଳା ନଯାଏ, ତେବେ ମନ୍ଦିରର ଦରଜା ଆପେ ଆପେ ବନ୍ଦ ହୋଇଯିବ। ଏଠାରେ ମିଳୁଥିବା ଅଭଡ଼ା ଯେତେ ଭକ୍ତ ଆସିଲେ ବି ଏଠାରେ କମ ପଡେ ନାହିଁ। ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡେ, ସେ ବର୍ଷ ବିଗ୍ରହ ମାନଙ୍କର ନବକଳେବର ହୋଇଥାଏ। ପୁରୁଣା ମୂର୍ତ୍ତି ବଦଳାଯାଇ ନୂଆ ମୂର୍ତ୍ତିକୁ ସ୍ଥାପନ କରାଯାଏ। ସାଙ୍ଗମାନେ, ଏହା ଥିଲା ଚାରିଧାମର ବିଶେଷତ୍ୱ ଓ କିଛି ଗୁପ୍ତ ରହସ୍ୟ। କେମିତି ଲାଗିଲା ଆପଣଙ୍କୁ ଭିଡିଓଟି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଲାଇକ୍ ଆଣ୍ଡ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡିଓରେ। ସେତେବେଳେ ଯାଏ ରହୁଛି। ନମସ୍କାର, ଜୟ ଜଗନ୍ନାଥ।